ରାଜଧାନୀ ଦିଲ୍ଲୀର 70ଟି ବିଧାନସଭା ଆସନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି। ଦିଲ୍ଲୀରେ ଫେବୃଆରୀ 5ରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ଫେବୃଆରୀ 8ରେ ଫଳାଫଳ ଘୋଷଣା କରାଯିବ। ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ କୌଣସି ମେଣ୍ଟ ନାହିଁ। ଉଭୟ ଦଳ ପୃଥକ ଭାବରେ ନିର୍ବାଚନ ଲଢ଼ିବାର ଦେଖାଯାଉଛି, ଯେତେବେଳେ ଲୋକସଭା ନିର୍ବାଚନରେ ଏହି ଦଳ ଉଭୟ ଇଣ୍ଡିଆ ମେଣ୍ଟର ଅଂଶ ଥିଲେ। ଏବେ ଓମାର ଅବଦୁଲ୍ଲା ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ ଚାଲିଥିବା ବିବାଦକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଯଦି ଏହି ମେଣ୍ଟ ସଂସଦୀୟ ନିର୍ବାଚନ ପାଇଁ ଥିଲା, ତେବେ ଏହାକୁ ଶେଷ କରିବା ଉଚିତ। ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି, ଦିଲ୍ଲୀରେ କ'ଣ ଘଟୁଛି ସେ ବିଷୟରେ ମୋର କିଛି କହିବାର ନାହିଁ। ଦିଲ୍ଲୀ ନିର୍ବାଚନ ସହିତ ଆମର କୌଣସି ସମ୍ପର୍କ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ମନେ ରଖିଛି, ଇଣ୍ଡିଆ ମେଣ୍ଟ ପାଇଁ କୌଣସି ସମୟ ସୀମା ନାହିଁ। ସେଠାରେ ଥିଲା ଇଣ୍ଡିଆ ମେଣ୍ଟର କୌଣସି ବୈଠକ ଅନୁଷ୍ଠିତ ହୋଇନାହିଁ, ଯାହାଫଳରେ ନେତୃତ୍ୱ, ଏଜେଣ୍ଡା କିମ୍ବା ଆମର ଅସ୍ତିତ୍ୱ ବିଷୟରେ କୌଣସି ସ୍ପଷ୍ଟତା ନାହିଁ। ଯଦି ଏହି ମେଣ୍ଟ କେବଳ ଲୋକସଭା ନିର୍ବାଚନ ପାଇଁ ହୋଇଥାନ୍ତା, ତେବେ ଏହାକୁ ଏବେ ସମାପ୍ତ କରିଦିଆଯିବା ଉଚିତ। ଜାମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦିଲ୍ଲୀ ବିଧାନସଭା ନିର୍ବାଚନ ଉପରେ କହିଛନ୍ତି, ଦିଲ୍ଲୀ ନିର୍ବାଚନ ସହିତ ଆମର କୌଣସି ସମ୍ପର୍କ ନାହିଁ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ରାଜନୈତିକ ଦଳଗୁଡ଼ିକ ବିଜେପି ସହିତ କିପରି ଲଢ଼ିବେ ତାହା ନିଷ୍ପତ୍ତି ନେବା ଉଚିତ। ଏହା ପୂର୍ବରୁ ଆପ୍ ସେଠାରେ ଲଗାତାର ଦୁଇଥର ସଫଳ ହୋଇଛି। ତେଣୁ ଦିଲ୍ଲୀର ଲୋକମାନେ ଏଥର କି ନିଷ୍ପତ୍ତି ନେବେ, ତାହା ଦେଖିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। Bureau report, Durga STV.